ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ଗୋଟେ ଭିନ୍ନ ସ୍ୱାଦର ଭିଡ଼ିଓ ନେଇକିନା ଆସିଛି। ମୁଁ ନିଶ୍ଚୟ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। ଲ ଅଫ୍ ଆଟ୍ରାକ୍ସନ୍ର ଥାର୍ଡ଼ ପାର୍ଟ ଭିଡ଼ିଓ ହେଉଛି ଏଇଟା। ୟା ପୂର୍ବରୁ ମୁଁ ଯାହା ମାଗିବେ ତାହା ପାଇବେ ଏବଂ 55 ଇଣ୍ଟୁ 5 ଦୁଇଟା ଭିଡ଼ିଓ ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଅଲରେଡ଼ି କହିସାରିଛି। ତେଣୁକରି ଯଦି ଆପଣ ସେଇ ଭିଡ଼ିଓକୁ ଦେଖିବେ, ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓ ଉପରେ ବେଶୀ କ୍ଲାରିଟି ମିଳିପାରିବ। ତେବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆମେ ମଣିଷ ସବୁବେଳେ ୟୁନିଭର୍ସ ସହିତ ଯୋଡ଼ିକିନା ଅଛନ୍ତି। ଯେମିତିକି କିଛି ମଣିଷ କହନ୍ତି, ମୋତେ ପଇସା ଦରକାର, ଆଉ ତାଙ୍କୁ ପଇସା ଆସିଯାଏ। କିଛି ଲୋକ କହନ୍ତି, ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ମୁଁ ସବୁବେଳେ ଗରିବ, ଆଉ ସେମାନେ ଜୀବନ ସାରା ଗରିବ ହିଁ ହେଇକି ରହନ୍ତି। ଆମେ ଜାଣିଛନ୍ତି କି ଧନୀ ଲୋକ ଆହୁରି ଧନୀ ହେଇ ହେଇଯାଆନ୍ତି, ଗରିବ ଲୋକମାନେ ଆହୁରି ଗରିବ ହେଇ ହେଇଯାଆନ୍ତି। ତାର ମେନ୍ କାରଣ ହେଉଛି ଏଇଆ କି ଧନୀ ଲୋକମାନେ ଏମିତି କିଛି କରନ୍ତି ଯାହାଫଳରେ ତାଙ୍କ ପାଖକୁ ପଇସା ଆସେ ଏବଂ ଗରିବ ଲୋକମାନେ ଏମିତି ହିଁ କିଛି ଭୁଲ କରନ୍ତି ଯାହାଫଳରେ ତାଙ୍କଠୁ ପଇସା ଚାଲିଯାଏ। ଏକ୍ଜାକ୍ଟଲି ଯେତେବେଳେ ଗୋଟେ ଅସୁନ୍ଦର ଲୋକ କହେ କି ମୁଁ ବହୁତ ଅସୁନ୍ଦର, ମୋତେ ଲାଗୁଛି ବୋଧେ ମୋତେ ଭଲ ୱାଇଫ୍ ମିଳିବନି, ମୋତେ ଗୋଟେ ବ୍ୟୁଟିଫୁଲ୍ ଗର୍ଲଫ୍ରେଣ୍ଡ ମିଳିବନି, ତା ସହିତ ସେୟା ହିଁ ହୁଏ, ତାକୁ ଆଭରେଜ୍ ଲୁକିଂ ଗାର୍ଲ ହିଁ ମିଳେ। କ'ଣ ପାଇଁ ନା ଜଣା ଅଜଣାରେ ଆମେ ଆଟ୍ରାକ୍ଟ କରନ୍ତି ୟୁନିଭର୍ସକୁ, ଏଇଆ ହିଁ ସୂଚନା ଦିଅନ୍ତି କି ମୋତେ ଏଇଆ ହିଁ ଦରକାର। ଆଉ ଆମେ ପଜିଟିଭ୍ ସିଗ୍ନାଲ ଯେତେବେଳକୁ ଦିଅନ୍ତି, ଆମ ପାଖକୁ ପଜିଟିଭ୍ ଜିନିଷ ଆସେ। ନେଗେଟିଭ୍ ସିଗ୍ନାଲ ଯେତେବେଳକୁ ଦିଅନ୍ତି, ଆମ ପାଖକୁ ନେଗେଟିଭ୍ ଜିନିଷ ଆସିକି ପହଞ୍ଚିଯାଏ। ଯେତେବେଳେ ଗୋଟେ ଛୁଆ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଭଗବାନଙ୍କୁ ଡାକୁଛି କି ଭଗବାନ, ମୋତେ ଆଜି ଫେଲ୍ ହେବାରୁ ବଞ୍ଚେଇ ଦିଅ, ମୁଁ ବଞ୍ଚିଯିବାକୁ ଚାହୁଁଛି, ପ୍ଲିଜ୍ ମୋତେ ଆଜି ରକ୍ଷା କର, ସେଇ ଟାଇମ୍ରେ ଫେଲ୍ ଫେଲ୍ କହିକିନା ୟୁନିଭର୍ସକୁ ସେ ନେଗେଟିଭ୍ ଏନର୍ଜି ହିଁ ପଠାଉଛି ଏବଂ କ'ଣ ହେଉଛି ନା ତାର ରେଜଲ୍ଟ ବି ଫେଲ୍ ହେଉଛି। ତା ଜାଗାରେ ଆଉ ଗୋଟେ ପଜିଟିଭ୍ ଆଣ୍ଡ ଗୋଟେ କନଫିଡେଣ୍ଟ ମାଇଣ୍ଡର ପିଲା କ'ଣ କହୁଛି ନା, ଭଗବାନ, ମୁଁ ଯେତେ ଯାହା ପଢ଼ିଛି, ମୋତେ ଆଜି ପାସ୍ କରିଦିଅ, ମୁଁ ପାସ୍ ହେବା ଦରକାର, ମୋର ନିହାତି ପାସ୍ ହେବା ଦରକାର। ତ ସେଇ ଟାଇମ୍ରେ କ'ଣ ହେଉଛି ନା ଭଗବାନ ତା କଥା ଶୁଣୁଛନ୍ତି ଆଉ ତାକୁ ପାସ୍ କରିଦେଉଛନ୍ତି। ଗୋଟେ ଲୋକ ପାଖରେ ପଇସା ନାହିଁ, ସେ ଭାବୁଛି ମୁଁ ଜୀବନରେ ବୋଧେ ମୋଟର ସାଇକେଲ ପର୍ଯ୍ୟନ୍ତ ହିଁ ଯାଇପାରିବି, ଆଉ ଜୀବନରେ ସିଏ ମରିବା ପୂର୍ବରୁ କେବଳ ମୋଟର ସାଇକେଲ ହିଁ ଚଲେଇକିନା ମରେ। ଆଉ ଗୋଟେ ଲୋକ ଯେତେବେଳକୁ ଫୋର୍ ହ୍ୱିଲର ଦେଖେ ଆଉ ତା ଭିତରେ ଡିଜାୟାର ଆସେ କି ମୁଁ ଗୋଟେ କାର୍ କିଣିପାରିବି, ଏକ୍ଜାକ୍ଟଲି ତାକୁ କାର୍ ହିଁ ମିଳିଯାଏ ଏବଂ ସେ କାର୍ ଚଲେଇକି ହିଁ ମରେ। ତ ଜଣା ଅଜଣାରେ ଆମେ ୟୁନିଭର୍ସକୁ ଯେଉଁ ସିଗ୍ନାଲ ପଠାନ୍ତି, ୟୁନିଭର୍ସ ବି ଆମକୁ ସେଇଭଳିଆ ହିଁ ରିପ୍ଲାଏ ଦିଏ। ମନେ ପକାନ୍ତୁ ଚାଇଲ୍ଡହୁଡ଼ର ଗୋଟେ ଇନସିଡେଣ୍ଟ। ରେଡ଼ିଓରେ ଯେତେବେଳକୁ ଆପଣ ଗୋଟେ ସିଗ୍ନାଲ ବଦଳାଉଥିଲେ, ସାଙ୍ଗେ ସାଙ୍ଗେ ଆପଣ ଏରର ମିଳୁଥିଲା। ପୁଣି ଏଗେନ୍ ଯେତେବେଳକୁ ଆଉ ଥରେ ବଦଳାଉଥିଲେ, ଗୋଟେ ଜାଗାରେ ସିଗ୍ନାଲ ଅଟକେ ଏବଂ ଆପଣଙ୍କୁ ଧ୍ୱନି ପହଞ୍ଚେ। ତେବେ ହେଉଥିଲା କ'ଣ ନା ସିଗ୍ନାଲ ତା ଜାଗାରେ କନଷ୍ଟାଣ୍ଟ ଥିଲା, କିନ୍ତୁ ଆମେ କ'ଣ କରୁଥିଲେ ନା ଚ୍ୟାନେଲ ବଦଳାଉଥିଲେ। ଏକ୍ଜାକ୍ଟଲି ଆମେ ଯେତେବେଳକୁ ଗୋଟେ ପଜିଟିଭ୍ ଚ୍ୟାନେଲରେ ରହୁଛନ୍ତି, ଆମ ସହିତ ଜୀବନରେ ସବୁ କିଛି ପଜିଟିଭ୍ ହିଁ ହେଉଛି। ଯେତେବେଳକୁ ଆମେ ପଜିଟିଭ୍ ଚ୍ୟାନେଲ କିଛି ଭାବୁ ଭାବୁକା ନେଗେଟିଭ୍ ଚ୍ୟାନେଲକୁ ପଶି ଯାଉଛନ୍ତି, ଏକ୍ଜାକ୍ଟଲି ଆମ ଲାଇଫ୍ରେ ବି ଏରର ହେଉଛି। ଯେମିତିକି ମୁଁ ରାସ୍ତାରେ ଗଲାବେଳକୁ ଗୋଟେ କାର୍ ଦେଖିଲି ଆଉ ଚିନ୍ତା କଲି କି ମୁଁ ଲାଇଫ୍ରେ କେବେ ଗୋଟେ ମର୍ସିଡ଼ିଜ୍ କିଣିବି। And at the same moment ଯେତେବେଳକୁ ମୁଁ ଭାବିଲି କ'ଣ ମୁଁ ସତରେ ଲାଇଫ୍ରେ ମର୍ସିଡ଼ିଜ୍ କିଣିପାରିବି କି, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ମୋର ସିଗ୍ନାଲ ଚେଞ୍ଜ କରିଦେଲି ଏବଂ ତାପରେ କ'ଣ ହେଲା ନା ମୋ ଲାଇଫ୍ରେ କେବେ ମୁଁ ମର୍ସିଡ଼ିଜ୍ ପାଇଲିନି। ତେଣୁକରି ଆଜି ମୁଁ ଯାହା ବି କହିବାକୁ ଯାଉଛି, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କହିବାକୁ ଯାଉଛି। ଏବଂ ଗୋଟେ କଥା ମନେ ରଖନ୍ତୁ, ଆମେ ୟୁନିଭର୍ସକୁ ଯାହା ମାଗନ୍ତି, ୟୁନିଭର୍ସ ଆମକୁ ଦିଏ। ପଇସା ଆମ ଚାରିପାଖରେ ଅଛି, କିନ୍ତୁ ଆମେ ପଇସାକୁ ଦେଖିପାରୁନାହାନ୍ତି। ଯେତେବେଳକୁ ଆମେ ପଇସାକୁ ସ୍ମରଣ କରୁଛନ୍ତି, ପଇସା କଥା ଚିନ୍ତା କରୁଛନ୍ତି, ଆମ ପାଖକୁ ପଇସା ଆସୁଛି। ଖୁସି ଆମ ଚାରିପାଖରେ ଅଛି, କିନ୍ତୁ ଖୁସିକୁ ଆମେ ପାଉଛନ୍ତି କେତେବେଳେ ନା ଯେତେବେଳକୁ ଆମେ ଖୁସି କଥା ଭାବୁଛନ୍ତି। ଯେତେବେଳକୁ ଆମେ ପଜିଟିଭିଟିର ସହିତ ଖୁସି କଥା ହିଁ ଚିନ୍ତା କରୁଛନ୍ତି, ସେତେବେଳକୁ ଆମ ପାଖକୁ ଖୁସି ଆସୁଛି। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ପ୍ରାକ୍ଟିସ୍ ବିଷୟରେ କହିବାକୁ ଯାଉଛି, ଯାହାକୁ ଆପ୍ଲାଏ କରିକିନା ଆପଣ ଲାଇଫ୍ରେ ବହୁତ କିଛି ସୁଖ ସମୃଦ୍ଧି ଏବଂ ଆପଣଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ କରିପାରିବେ। ଟୁ କପ୍ ମେଥଡ଼ କ'ଣ ନା ଦୁଇଟା ଆପଣଙ୍କୁ ଗ୍ଲାସ୍ ନେବାର ଅଛି ଏବଂ ଗ୍ଲାସ୍ରେ ହିଁ ଏମିତି ଯାଦୁ ହେବ, ଆପଣଙ୍କ ଜୀବନରେ ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଭାବରେ ପାଇବେ। ତେଣୁକରି ଏ ଯାଦୁ କେମିତି ହୁଏ ଏବଂ ଆପଣ ଏହାକୁ କେମିତି ପ୍ରାକ୍ଟିସ୍ କରିବେ, ତା ବିଷୟରେ ଆଜି ମୁଁ କହିବାକୁ ଯାଉଛି। ତେବେ ଏଇ ମ୍ୟାଜିକ୍ ଟ୍ରିକ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଟ୍ରିକ୍କୁ କେମିତି ପ୍ରାକ୍ଟିସ୍ କରାଯାଏ ତା ବିଷୟରେ ମୁଁ କହିବାକୁ ଯାଉଛି। ଆପଣଙ୍କୁ ପ୍ରଥମେ କ'ଣ କ'ଣ ଅବଜେକ୍ଟସ୍ ନେବାକୁ ପଡ଼ିବ ନା ଦୁଇଟା ଗ୍ଲାସ୍ ନେବେ, ଗୋଟେ ହେଉଛି କାଚ glass and second one is fibre glass. ଦୁଇଟା ଗ୍ଲାସ୍ ନେଲା ପରେ ଆପଣ ଗୋଟେ ପାଣି ବୋଟଲ ନେବେ, ଗୋଟେ ସାଲୋଟେପ୍ ନେବେ ଏବଂ ଆଉ ଗୋଟେ କଇଁଚି ନେବେ। ଏତିକି ଜିନିଷ ଆପଣଙ୍କୁ ନେବାର ଅଛି। ଗୋଟେ ପେପର ନେବାର ଅଛି। ଦୁଇଟା ଛୋଟ ଛୋଟ ପେପର ନେବେ। ଲେଫ୍ଟରେ ଆପଣ ରଖିବେ ଫାଇବର ଗ୍ଲାସ୍କୁ ଏବଂ ରାଇଟ୍ରେ ରଖିବେ ହେଉଛି କାଚ ଗ୍ଲାସ୍କୁ। ଆପଣ ମନେ ରଖିଥାନ୍ତୁ, ଫାଇବର ଗ୍ଲାସ୍ ହେଉଛି ନେଗେଟିଭ୍ ଗ୍ଲାସ୍ ଆଣ୍ଡ କାଚ ଗ୍ଲାସ୍ ହେଉଛି ପଜିଟିଭ୍ ଗ୍ଲାସ୍। ଆଉ ଥରେ ମନେ ପକାଇ ଦେଉଛି, ଫାଇବର ଗ୍ଲାସ୍ ହେଉଛି ନେଗେଟିଭ୍ ଗ୍ଲାସ୍ ଆଣ୍ଡ କାଚ ଗ୍ଲାସ୍ ହେଉଛି ପଜିଟିଭ୍ ଗ୍ଲାସ୍। ତ ଏଠି କ'ଣ ପ୍ରାକ୍ଟିସ୍ କରିବାର ଅଛି ମନେ ରଖନ୍ତୁ, ଯେଉଁ ଫାଇବର ଗ୍ଲାସ୍ ଥିବ ସେଇଥିରେ ଆପଣ କିଛି ଲେଖିବେ, ଯେମିତି ନିଜର ଏକ୍ଜିଷ୍ଟିଂ ଷ୍ଟେଟ୍ସ, ନିଜର ପ୍ରେଜେଣ୍ଟ ଷ୍ଟେଟ୍ ଆପଣ ଲେଖିବେ, ନିଜ ପ୍ରେଜେଣ୍ଟ ପରିସ୍ଥିତି, ଆପଣ ଏବେ ଯାହା ହେଉଛି, ଆପଣଙ୍କ ବର୍ତ୍ତମାନର ସ୍ଥିତି ବିଷୟରେ ଆପଣ ନେଗେଟିଭ୍ ଗ୍ଲାସ୍ରେ ଲେଖିବେ। ଯେମିତି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ମୋର ବର୍ତ୍ତମାନର ସ୍ଥିତି ଲେଖୁଛି କି ମୁଁ ହେଉଛି ସିଙ୍ଗଲ ଅଛି ଅର୍ I am single, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ସିଙ୍ଗଲ ଅଛି। ଆଣ୍ଡ ମୋର ରିକ୍ୱାରମେଣ୍ଟ ତାହେଲେ କ'ଣ, ଆପଣ ତ ନିଶ୍ଚୟ ବୁଝିସାରିଥିବେ କି ହଁ, ମୋତେ ମ୍ୟାରେଜ୍ କରିବାର ଅଛି କିମ୍ବା ମୁଁ କାହାକୁ ପାଇବାକୁ ଚାହୁଁଛି। ତେଣୁକରି ଯେଉଁଟା ନେଗେଟିଭ୍ ଗ୍ଲାସ୍ ଅଛି, ଆପଣ ପ୍ରେଜେଣ୍ଟ ପରିସ୍ଥିତି, ଆପଣ ବର୍ତ୍ତମାନର ସ୍ଥିତିକୁ ଲେଖିକି ରଖିବେ। ଆଣ୍ଡ ଆପଣଙ୍କୁ ଯେଉଁ କାଚ ଗ୍ଲାସ୍, ଯେଉଁଟା ପଜିଟିଭ୍ ଗ୍ଲାସ୍, ଏଥିରେ କ'ଣ ଲେଖିବାର ଅଛି ନା ଯେଉଁ ଜିନିଷଟା ଆପଣ ପାଇବାକୁ ଚାହୁଁଛନ୍ତି। ଯେମିତି ଏଥିରେ ମୁଁ ତାହେଲେ କ'ଣ ଲେଖିବି ତ ଆପଣ ନିଶ୍ଚୟ ଜାଣିସାରିବେଣି। ମୁଁ ଏଥିରେ କ'ଣ ଲେଖୁଛି ନା ମୁଁ ଗୋଟେ ଭଲ ଝିଅକୁ ମ୍ୟାରେଜ୍ କରୁଛି।
ମନେ ରଖନ୍ତୁ, ଯେଉଁ ଜିନିଷ ଲେଖିବେ, କରିବି ନୁହଁ କି କରୁଥିଲି ନୁହଁ, ପ୍ରେଜେଣ୍ଟ ସିଚୁଏସନରେ ଲେଖିବେ, ଯେମିତିକି ପାଉଛି। ମୁଁ ଆଉ ଥରେ କହିଦେଉଛି, ମୁଁ ଗୋଟେ ଭଲ ଝିଅକୁ ମ୍ୟାରେଜ୍ କରୁଛି। କିମ୍ବା ଯଦି ମୋତେ ଗର୍ଲଫ୍ରେଣ୍ଡ ବନେଇବାର ଅଛି, ମୁଁ କ'ଣ ଲେଖିପାରିବି ନା ମୁଁ ଏ କୁ କିମ୍ବା ବି କୁ କିମ୍ବା ସି କୁ, ଯାହାକୁ ବି ଆପଣ ତା ନେମ୍ ବି ଲେଖିପାରିବେ, ମୁଁ ଏ ସହିତ ଖୁସିରେ ରହୁଛି। ଏତିକି ଲେଖିକିନା ମୋତେ ୟାକୁ ପଜିଟିଭ୍ ଗ୍ଲାସ୍ରେ ଆଟାଚ୍ କରିବାର ଅଛି। ଏବେ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ନେଗେଟିଭ୍ ଯେଉଁ ଗ୍ଲାସ୍ ଅଛି ଆଣ୍ଡ ଆପଣଙ୍କ ନେଗେଟିଭ୍ ସିଚୁଏସନ୍, ଯେଉଁ ଏକ୍ଜିଷ୍ଟିଂ ସିଚୁଏସନ୍ ଯେଉଁଟା ପ୍ରୋବ୍ଲେମ୍ ଅଛି, ତାକୁ ଆପଣଙ୍କୁ ନେଇକିନା ଏଇ ଗ୍ଲାସ୍ରେ ଆଟାଚ୍ କରିବାକୁ ପଡ଼ିବ। କେମିତି ନା ଯେଉଁ ସାଲୋ ଟେପ୍ ଆଉ କଇଁଚି ଆପଣ ନେଲେ, ସେ ସାଲୋ ଟେପ୍ ଆଣ୍ଡ କଇଁଚିରେ ତାକୁ କାଟିକିନା ନେଇକିନା ସେ ଗ୍ଲାସ୍ ସହିତ ଆପଣଙ୍କୁ ଆଟାଚ୍ କରିକି ରଖିବାକୁ ପଡ଼ିବ। ଏବଂ କାଚ ଗ୍ଲାସ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କ ଡିଜାୟାର ସିଚୁଏସନ୍ ଯେଉଁଟା ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ଆଣିକିନା ଏଇଭଳିଆ ଆଟାଚ୍ କରିକିନା ସେଥିରେ ହେଉଛି ଆପଣଙ୍କୁ ଲଗେଇବାକୁ ପଡ଼ିବ। ତେଣୁକରି କରିଦେବା ତାହେଲେ। ଏବେ ଆପଣ ଯେମିତିକି ଦେଖିପାରୁଛନ୍ତି, ମୁଁ ଦୁଇଟା ସାରା ପେପରକୁ ଫିକ୍ସ କରିଦେଇଛି। ଏପଟେ ହେଉଛି ମୋର negative glass or present situation, ଏପଟେ ମୋର ପଜିଟିଭ୍ ଗ୍ଲାସ୍ ଅର୍ ମୁଁ ଯେଉଁ ସିଚୁଏସନ୍କୁ ଯିବାକୁ ଚାହୁଁଛି, ମୁଁ ଲେଖିକି ରଖିଦେଲି। ଏବେ ମୋତେ କ'ଣ କରିବାର ଅଛି ନା ମୋତେ ହେଉଛି ନେଗେଟିଭ୍ ଗ୍ଲାସ୍ରେ ହେଉଛି ପାଣି ଢାଳିବାର ଅଛି। ଆଣ୍ଡ ଫୁଲ୍ ଢାଳନ୍ତୁ କିମ୍ବା ହାଫ୍ ଢାଳନ୍ତୁ, କିଛି ପାଣି ଆପଣଙ୍କୁ ନେବାର ଅଛି ନେଗେଟିଭ୍ ଗ୍ଲାସ୍ରେ। ଏବଂ ପାଣିକୁ ନେଲା ପରେ ଆପଣଙ୍କୁ କ'ଣ ଚିନ୍ତା କରିବାର ଅଛି ନା ମୋର ଏଇ ପ୍ରେଜେଣ୍ଟ ସିଚୁଏସନ୍ ବିଷୟରେ ଚିନ୍ତା କରିବାର ଅଛି କି ମୁଁ ହେଉଛି ସିଙ୍ଗିଲ୍ ଅଛି, ମୋତେ ଏବେ ଗୋଟେ ଭଲ ଝିଅ ଦରକାର। ମୁଁ ଯଦି କାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ମୁଁ ଯଦି କାହାକୁ ଲଭ୍ କରୁଛି, ଦେନ୍ ମୋତେ ତା'ର ଫେସ୍ ମନେ ପକାଇବାର ଅଛି। ଆଣ୍ଡ ମୁଁ ଏବେ ଚିନ୍ତା କରୁଛି କି ମୋର ଏଇନା ସିଚୁଏସନ୍ କ'ଣ ଅଛି ଆଉ ମୁଁ କ'ଣ ହେବାକୁ ଚାହୁଁଛି। ଏବେ ମୁଁ କ'ଣ ଚିନ୍ତା କରୁଛି ନା ମୁଁ ଯାହାକୁ ଲଭ୍ କରୁଛି, ମୋର ସେ ନିହାତି ଦରକାର, ମୁଁ ଏଇ ସିଚୁଏସନ୍ରେ ବହୁତ ପ୍ରୋବ୍ଲେମ୍ରେ ଅଛି। ଏବେ ମୋତେ କ'ଣ କରିବାର ଅଛି ନା ଏଇ ଗ୍ଲାସ୍ରେ ଥିବା ପାଣିକୁ ମୋତେ ଆର ଗ୍ଲାସ୍କୁ ଢାଳିବାର ଅଛି। ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ନେଗେଟିଭ୍ ଗ୍ଲାସ୍ରୁ ପାଣିକୁ ଏବେ ପଜିଟିଭ୍ ଗ୍ଲାସ୍କୁ ନେଇ ଆସିଛି। ଆଣ୍ଡ ଏଇ ଟାଇମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍। ଯଦି ଏଇ ଟାଇମ୍ଟାରେ ଆପଣ ଠିକ୍ ପ୍ରୋସେସ୍ ଫଲୋ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, 100% ଆପଣଙ୍କୁ ମିଳିବ। ତେବେ ମୁଁ ଏଇନା କ'ଣ ଚିନ୍ତା କରିବି ନା ମୋ ଲାଇଫ୍ରେ ସବୁ କିଛି ପଜିଟିଭ୍ ହେଉଛି, ମୁଁ ଯାହା ପାଇବାକୁ ଚାହୁଁଥିଲି ମୋତେ ମିଳିଯାଇଛି। ଆପଣଙ୍କୁ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ବି ଆପଣଙ୍କୁ ଲାଗିପାରେ। 100% ପଜିଟିଭ୍ ଫିଲିଙ୍ଗସ୍ ଯେ ନ ଆସିଲା ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ, ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆପଣଙ୍କ ଡିଜାୟାର ଗୋଲ୍। ଆପଣଙ୍କର ସବୁ ନେଗେଟିଭ୍ ସିଚୁଏସନ୍ରୁ ଆପଣ ବାହାରି ଆସିକିନା ଆପଣ ଗୋଟେ ପଜିଟିଭ୍ ସିଚୁଏସନ୍କୁ ଏଣ୍ଟର କରିଯାଇଛନ୍ତି। ଆପଣ 4 ମିନିଟ୍, 5 ମିନିଟ୍ ଯେତେବେଳେ ଭିଜୁଆଲାଇଜେସନ୍ କରୁଛନ୍ତି, ଆପଣ ଯେତେବେଳେ ଚିନ୍ତା କରୁଛନ୍ତି କି ମୋର ସବୁ ଠିକ୍ ହେଇଯାଇଛି, ଆପଣଙ୍କ ଡିଜାୟାର ଗୋଲ୍ ସବୁ ଆପଣଙ୍କୁ ମିଳିଯାଇଛି, ତାପରେ ଆପଣ କ'ଣ କରିବେ ନା ଏ ପାଣିକୁ ହେଉଛି ପିଇଦେବେ। ମାନେ ଆପଣ ସବୁ ପଜିଟିଭିଟି ନିଜ ଭିତରକୁ ନେଉଛନ୍ତି। ଯେତେବେଳକୁ ଆପଣ ପାଣିକୁ ହେଉଛି ଡ୍ରିଙ୍କ କରୁଛନ୍ତି, ଯେତେବେଳକୁ ଆପଣ ପାଣି ପିଉଛନ୍ତି, ଚିନ୍ତା କରନ୍ତୁ କି ମୁଁ ଯାହା ପ୍ରୋବ୍ଲେମ୍ରେ ଅଛି, ଆଜିଠୁ ମୋର ସବୁ ପ୍ରୋବ୍ଲେମ୍ ଦୂର ହେଇଯାଇଛି। ମୁଁ ସବୁ ନେଗେଟିଭ୍ ସିଚୁଏସନ୍, ସବୁ ଚ୍ୟାଲେଞ୍ଜିଂ ମୋମେଣ୍ଟରୁ ବାହାରିକିନା ମୁଁ ମୋ ଲାଇଫ୍ରେ ଗୋଟେ ନୂଆ ସିଚୁଏସନ୍ ଲେଖିବାକୁ ଯାଉଛି। ଏମିତି କିଛି ଡିଜାୟାର, ଏମିତି କିଛି ଚିନ୍ତା ରଖିକିନା ଆପଣଙ୍କୁ ପାଣିକୁ ପିଇବାକୁ ପଡ଼ିବ। ଏଇ ଯେଉଁ ପ୍ରାକ୍ଟିସ୍ ମୁଁ କଲି, କେବଳ ଏଇଟା ହେଉଛି ରିଲେସନସିପ୍ ପାଇଁ ନୁହଁ। ଯଦି ଆପଣଙ୍କୁ ପଇସା ଦରକାର, ତେବେ ଆପଣ ଲେଖିପାରିବେ କି ମୋ ପାଖରେ ଏବେ ପଇସା ନାହିଁ, ମୋ ପାଖରେ ମାତ୍ର ମୋର ଏକ୍ଜିଷ୍ଟିଂ ସିଚୁଏସନ୍ରେ ମାତ୍ର ମୋ ପାଖରେ 5000 ଅଛି, କି ମାତ୍ର ମୋ ପାଖରେ 10,000 ଅଛି, କିମ୍ବା ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଆଉ ମୋର ଡିଜାୟାର ରେଜଲ୍ଟରେ ମୋତେ କ'ଣ ଦରକାର ନା ମୋ ପାଖରେ 1 କୋଟି ଟଙ୍କା ଦରକାର। ତ ଲେଖନ୍ତୁ, କେମିତି ମିଳିବ, କାହିଁକି ମିଳିବ, କେଉଁଠୁ ମିଳିବ, ଆପଣଙ୍କୁ ଚିନ୍ତା କରିବାର ନାହିଁ। ସେ କାମ ହେଉଛି ୟୁନିଭର୍ସର। ଆପଣଙ୍କୁ ବାସ୍ ୟୁନିଭର୍ସକୁ କେବଳ ମେସେଜ୍ ପଠାଇବାର ଅଛି କି ମୋର ଏଇଟା ଦରକାର, ମୋତେ ଏଇଟା ମିଳିବା ଦରକାର। ତାପରେ ଦେଖିବେ, ଡେଫିନେଟଲି ୟୁନିଭର୍ସ ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିବ। କେବଳ ପଇସା ନୁହଁ, ଆପଣଙ୍କୁ ଯଦି ଜବ୍ ଦରକାର, ତାହେଲେ ଲେଖିବେ ମୁଁ ଏବେ ବେକାର ଅଛି, ମୋ ପାଖରେ ଏଇନା ପଇସା ନାହିଁ। ଆଉ ଏଠି କ'ଣ ଲେଖିବେ ନା ମୁଁ ଜବ୍ ପାଇଯାଇଛି, ମୋତେ ବହୁତ ଭଲ ଜବ୍ ମିଳିଯାଇଛି, ମୋତେ ଏମିତି ଗୋଟେ ଜବ୍ ମିଳିଛି ଯେଉଁଠି ମୁଁ ଲକ୍ଷେ ଟଙ୍କା ସାଲାରୀ ପାଉଛି। ଯେତେବେଳକୁ ଆପଣ ଏଇଭଳିଆ ଡିଜାୟାର ଲେଖୁଛନ୍ତି ନା, ଆପଣଙ୍କର ସବୁ ନେଗେଟିଭ୍ ମାଇଣ୍ଡସେଟ୍ରୁ ଆପଣଙ୍କର ସବୁ ଜିନିଷ ଆସିକିନା ପଜିଟିଭ୍ ମାଇଣ୍ଡସେଟ୍ରେ ପଶିବ ଏବଂ ଆପଣ ୟୁନିଭର୍ସକୁ ଗୋଟେ ପଜିଟିଭ୍ ସିଗ୍ନାଲ ପଠାଇଲେ, ଯାହାଫଳରେ କ'ଣ ହେବ ନା ୟୁନିଭର୍ସ ବି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ପଠାଇବ। ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି କିମ୍ବା ଯଦି କାହାର ଦେହ ଖରାପ ଅଛି, ଆପଣ ଲେଖିପାରିବେ କି ମୋର ଏଇଆ ହେଇଛି କି ମୋ ଘରେ ୟାଙ୍କର ଏଇଆ ଦେହ ଖରାପ ଅଛି। ଆପଣ ଯେତେବେଳକୁ ଡିଜାୟାର ରେଜଲ୍ଟରେ ଆପଣ କ'ଣ ଲେଖିବେ ନା ତାଙ୍କ ଦେହ ଭଲ ହେଇଯାଉଛି, କିମ୍ବା ଏଇଠି ଯାହା ବି ଲେଖିବେ ପଜିଟିଭ୍ ଲେଖିବେ। ଏଣ୍ଡ କ'ଣ କରିବେ ନା ତାକୁ ପାଣି ଗଡ଼େଇକିନା ଆପଣ ଯେତେବେଳେ ପିଉଛନ୍ତି, ପଜିଟିଭଲି ଭାବିଲେ କି ମୋର ସବୁକିଛି ଠିକ୍ ହେଇଯାଉଛି। ଏଣ୍ଡ ତାପରେ କ'ଣ ହେବ ନା ଆପଣଙ୍କର ଲାଇଫ୍ରେ ସବୁକିଛି ଠିକ୍ ଠିକ୍ ହିଁ ହେବ। ତେଣୁକରି ଯଦି ଆପଣ ଏଇ ପ୍ରାକ୍ଟିସ୍କୁ ଆଗକୁ ଫ୍ୟୁଚରରେ ଫଲୋ କରୁଛନ୍ତି, ଆପଣ ନିଜର ଯେତିକି ବି ଡିଜାୟାର ଅଛି, ଆପଣଙ୍କ ଯେତେ ବି ପ୍ରୋବ୍ଲେମ୍ ଅଛି, ଆପଣ ସବୁ ପ୍ରୋବ୍ଲେମ୍ର ସମାଧାନ କରିପାରିବେ। Last but not the least, ଗୋଟେ ପ୍ରୋସେସ୍ ଅଛି। ଆପଣ ଯେଉଁ ଫାଇବର ଗ୍ଲାସ୍ ନେଇଥିଲେ, ଏଇ ଫାଇବର ଗ୍ଲାସ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା ତାକୁ ମୋଡ଼ିକିନା ନିଆଁରେ ପକାଇବାର ଅଛି କିମ୍ବା ମାଟିରେ ନେଇକିନା ପୋତିବାର ଅଛି। ୟାକୁ ଯାହାହେଲେ ବି ଆପଣଙ୍କୁ ଡେଷ୍ଟ୍ରୟ କରିବାକୁ ପଡ଼ିବ। ଆପଣ ସେଇ ଗ୍ଲାସ୍କୁ ଏଇଥିପାଇଁ ଡେଷ୍ଟ୍ରୟ କରିବେ କି ଆପଣ ଚିନ୍ତା କରିବେ କି ମୋ ଲାଇଫ୍ରୁ ଆଜି ସବୁ ନେଗେଟିଭିଟି ପ୍ରୋବ୍ଲେମ୍, ମୋର ସବୁ ଡିଫିକଲ୍ଟି, ସବୁ ଚ୍ୟାଲେଞ୍ଜ, ସବୁ କିଛି ଲାଇଫ୍ରେ ଅସୁବିଧା ଆଜି ଦୂର ହେଇଗଲା। ମୁଁ ମୋର ସବୁ ଅସୁବିଧାକୁ ଜାଳି ପୋଡ଼ିକି ଆଜି ମୁଁ ଧ୍ୱଂସ କରିଦେଲି। ଆଣ୍ଡ ଆପଣ ଯେଉଁ ଗ୍ଲାସ୍ରେ ହେଉଛି ଲେଖିଥିବେ ପଜିଟିଭ୍ ଗ୍ଲାସ୍, ଏଇଟା ଜାଣନ୍ତୁ ଆପଣଙ୍କର ଗୋଟେ ଗୁଡ୍ ଲକ୍ ଗ୍ଲାସ୍। ଏଇ ଗ୍ଲାସ୍କୁ ଆପଣ କେବେ ହେଲେ ହଜେଇବେନି। ୟାକୁ ଆପଣ ସାଇତିକିନା ରଖିବେ ଏବଂ ଏଇ ଗ୍ଲାସ୍ଟା ଆପଣ ସବୁବେଳେ ୟୁଜ୍ କରିବେ। ଆପଣଙ୍କୁ ଏଇ ଗ୍ଲାସ୍ର କିଛି କ୍ଷତି ହେବାକୁ ଦେବେନି। ଆପଣ ମାଇଣ୍ଡରେ ସବୁବେଳେ ରଖିବେ କି ଏଇ ଗ୍ଲାସ୍ ହିଁ ଆପଣଙ୍କ ପାଇଁ ସବୁ କିଛି କରୁଛି। ଆଣ୍ଡ ଦେଖିବେ, 2 ଦିନ, 5 ଦିନ, 8 ଦିନ, 10 ଦିନ, ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ନିଶ୍ଚୟ ଆପଣଙ୍କର ଡିଜାୟାର ଗୋଲ୍ ଆପଣଙ୍କୁ ମିଳିଯିବ। ଆଉ ଯେତେବେଳକୁ ଏଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ମାଇଣ୍ଡସେଟ୍ ସହିତ କରିବାର ଅଛି କି ମୁଁ ପାଉଛି, ମୁଁ ନିଶ୍ଚୟ ପାଇବି, ମୋ ସହିତ ହେଉଛି। ଆପଣଙ୍କୁ ପଜିଟିଭ୍ ଫିଲ୍ କରିବାର ଅଛି। ଆପଣଙ୍କୁ ଭଗବାନଙ୍କ ପ୍ରତି କୃତଜ୍ଞତା ରଖିବାର ଅଛି କି ମୋତେ ଭଗବାନ ଦେଉଛନ୍ତି, ମୁଁ ନିଶ୍ଚୟ ହେବି, ମୁଁ ନିଶ୍ଚୟ ପାଇବି, ମୋର ଲାଇଫ୍ରେ ମୁଁ ସକ୍ସେସ୍ ହେବି, ମୋ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ମୋର ଡିଜାୟାର ଫୁଲଫିଲ୍ ହେବ, ମୋର ଜବ୍ ହେବ, ମୋ ଦେହ ଠିକ୍ ରହିବ। ଆପଣ ଯାହା ବି ଗୋଲ୍ ରଖିଛନ୍ତି, ଆପଣଙ୍କ ସବୁ ଗୋଲ୍, ସବୁ ଡିଜାୟାର ଫୁଲଫିଲ୍ ହେବ। କେତେବେଳେ ନା ଯେତେବେଳକୁ ଆପଣ ପଜିଟିଭ୍ ମାଇଣ୍ଡସେଟ୍ ସହିତ ଏଇ ପ୍ରାକ୍ଟିସ୍କୁ ଫଲୋ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆପଣ ଏହି ପ୍ରାକ୍ଟିସ୍ କଲା ପରେ ଯଦି ଆପଣଙ୍କର ସକ୍ସେସ୍ ହୁଏ, ତାହେଲେ ନିଶ୍ଚୟ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକିନା କହିବେ କି ମୁଁ ଏଇଆ କରିଲି ଏବଂ ଏଇଆ ପାଇଲି। ମୁଁ 100% ସିଓର ଅଛି କି ଆପଣ ଯାହା ବି ପଜିଟିଭଲି କରୁଛନ୍ତି, ଆପଣଙ୍କ ପାଇଁ ନିହାତି ସେଇଟା ଫଳପ୍ରଦ ହେବ। ଏବଂ କମେଣ୍ଟରେ ଲେଖିକି ମୋତେ ଜଣାନ୍ତୁ। ଏବଂ ଯଦି କୌଣସି ଡାଉଟ୍ ବି ଅଛି ଭିଡ଼ିଓ ରିଲେଟିଂ, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ 100% ଆପଣଙ୍କୁ ରିପ୍ଲାଏ ବି ଦେବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ। Thank you, ନମସ୍କାର।